ବନ୍ଦରନଗରୀ ପାରାଦୀପରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଓ ବିଜୁ ପଟ୍ଟନାୟକ ଅମର ରହେର ନାରା। ବିଜୁଜନତା ଦଳର ୨୭ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପରେ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ପାରାଦୀପ ଥାନା ଛକ ନିକଟରେ ପାରାଦୀପ ନଗର ବିଜେଡି ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ସାମିଲ ହୋଇ ଥାନା ଛକଠାରୁ ପାରାଦୀପ ବିଜୁ ମଇଦାନ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ବିଜେଡି ସରକାରର ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରଚାର ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଥିଲା। ପରେ ବିଜୁ ମଇଦାନରେ ରହିଥିବା ବିଜୁ ମିନାରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳ ବିଜୁଜନତା ଦଳ ଓଡ଼ିଶାବାସୀଙ୍କ ବିଶ୍ୱାସର ପ୍ରତୀକ ପାଲଟିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଓ ଲୋକପ୍ରିୟତାର ଝଲକ ସ୍ପଷ୍ଟ ଦୃଶ୍ୟମାନ ହୋଇଥିଲା। ବିଜେଡିର ୨୭ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ପାରାଦୀପ ବିଜେଡି ତରଫରୁ ଲାଇଟ୍ ହାଉସ୍ ବିଜୁ ମଇଦାନରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରୁ ସଭା କାର୍ଯ୍ୟ ଆରମ୍ଭ ହେବା ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମାଉଣ୍ଟ ଆବୁରୁ ଆସିଥିବା ଭଉଣୀ ଚନ୍ଦା। ସମସ୍ତେ କିପରି ସୁସ୍ଥ ଓ ସୁରକ୍ଷିତ ଜୀବନଯାପନ ଅତିବାହିତ କରିବେ, ଏନେଇ ବ୍ରହ୍ମକୁମାରୀ ଚନ୍ଦା ସମସ୍ତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ବିଜୁଜନତା ଦଳ ପ୍ରତିଷ୍ଠା ୨୭ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ପାରାଦୀପ ବିଜୁଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁଜନତା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ପ୍ରାତଃ କାଳରୁ ଆମେ ଆମର ପ୍ରବାଦ ପୁରୁଷ ବିଜୁବାବୁ, ପାରାଦୀପ ବନ୍ଦର ପ୍ରତିଷ୍ଠା, ବିଜୁବାବୁ ପ୍ରତିଷ୍ଠାର ମୂଳ ନାୟକ ବିଜୁବାବୁଙ୍କ ପୁନର୍ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଏକ ଗଣଦୌଡ଼ କାର୍ଯ୍ୟ ଆରମ୍ଭ କରିଥିଲୁ। ପାରାଦୀପ ଥାନା ଛକରୁ ବିଜୁ ମଇଦାନ, ଯୋଉଠି ବିଜୁବାବୁଙ୍କ ବିଜୁ ମିନାର ଅଛି, ସେଇ ପର୍ଯ୍ୟନ୍ତ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଗଣଦୌଡ଼ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ନବୀନ ବାବୁଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ଚାହୁଁଛୁ, ନବୀନ ଓଡ଼ିଶାର ବାର୍ତ୍ତା ପହଞ୍ଚାଇବା ଚାହୁଁଛୁ। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆଜି ଆମର ଦିନସାରା ନିଆଯାଇଛି। ଏଠି ଏକ ସାଂସ୍କୃତିକ ସଭା ଆୟୋଜନ କରାଯାଏ, ଯେଉଁ ସଭାରେ ବିଜୁବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱ, ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସମସ୍ତ କଥା ଲୋକମାନଙ୍କ ପାଇଁ ଆଲୋଚନା କରାଯିବ। ବିଜୁବାବୁଙ୍କ ବିଷୟରେ ସ୍ମୃତିଚାରଣ କରାଯିବ। ଏ ସମସ୍ତ କାର୍ଯ୍ୟ ସହିତ ଲୋକମାନଙ୍କ ମନରେ କିଭଳି ରାଜଯୋଗ ପ୍ରତିଷ୍ଠା ଶାନ୍ତି ପ୍ରତିଷ୍ଠା, ସେଥିପାଇଁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅଧଘଣ୍ଟାର କାର୍ଯ୍ୟକ୍ରମ। ପାରାଦୀପ ପ୍ରଜାପିତା ଆଶ୍ରମର ଭଉଣୀମାନେ ଆସି ସେ ବିଷୟରେ ଗୋଟେ ଅଧଘଣ୍ଟା ରାଜଯୋଗ କ୍ଲାସ କରୁଛନ୍ତି। ତାପରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ନେଇ ବିଜୁ ଜନତା ଯୋଜନାକୁ ଏକ ନୂତନ ନୃତ୍ୟ ଗୀତ ମାଧ୍ୟମରେ ଏକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତା ସହିତ ଆମର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେ ତାଙ୍କର ଅଭିଭାଷଣ ରଖି ବିଜୁ ଜନତା କାର୍ଯ୍ୟକ୍ରମ ସେ ଲୋକମାନଙ୍କୁ ଅବଗତ କରିବେ ଏବଂ ଏହାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଗତକାଲି ଆମେ ରକ୍ତଦାନ କାର୍ଯ୍ୟକ୍ରମ କରିଥିଲୁ ବିଜୁ ଯୁବ ଜନତା ଦଳ ତରଫରୁ। ଏମିତି ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବିଜୁ ଜନତା ପ୍ରତିଷ୍ଠା ଅବସରରେ।
Bureau report, Om TV Odia.